ଚାଲ ପିଲାମାନେ, ଆଜି ପାରାବୋଲାର କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ କରିକି ଦେଖିବା, ଠିକ ଅଛି? ସୋ ଫାର୍ଷ୍ଟ କ୍ୱେଶ୍ଚେନ୍ ହେଲା ଆମର, the equation of the directrix to the parabola x square equal to minus 6y. Equation of directrix. ତ ଇକ୍ୱେସନ୍ ଅଫ୍ ଡାଇରେକ୍ଟ୍ରିକ୍ସ ବର୍ତ୍ତମାନ ଆମେ ଜାଣିବା। ଏକ୍ସ ଏଇଟା କୋଉ ଫର୍ମରେ ଅଛି? X square equal to minus 4ay ଫର୍ମରେ ବି ଲେଖିପାରିବା ଅର୍ 4ay ଫର୍ମରେ ବି ଲେଖିପାରିବା। ଯଦି ଆମେ x square equal to minus 4ay ନେଲେ, ତାହେଲେ ଆମର 4 ଏଟା ଏଠି କେତେ ହେଇଗଲା ଆମର? 6। 4a ଜାଗାରେ ଏଠି କେତେ ଅଛି? 6। ତ 4a ଯଦି 6 ହେଲା, ଏଟା କେତେ ହେଲା? 6 by 4, that is 3 by 2। ତାହେଲେ x square equal to minus 4ay ର ଆମର ଫିଗର କ'ଣ? ପାରାବୋଲା ଡାଉନୱାର୍ଡସ୍। ଆମକୁ ମାଗିଛି କ'ଣ? ଇକ୍ୱେସନ୍ ଅଫ୍ ଡାଇରେକ୍ଟ୍ରିକ୍ସ। ଏଇଠି ଇକ୍ୱେସନ୍ ଅଫ୍ ଏକ୍ସ ଏକ୍ସିସ୍ କୁ ଯେ ପାରାଲାଲ, ତାର ଇକ୍ୱେସନ୍ କ'ଣ ହୁଏ? Y equal to k। ତ y is equal to a। ଏଠି ଏଟା ହେଲା ପଜିଟିଭ y Axis, ମାନେ y equal to a और ଆମର a ଏଠି ଆସିଛି କେତେ? 3 by 2. So equation of directrix କ'ଣ ହେଲା ଆମର ଏଠି? Y equal to 3 by 2। ଆକୁ ଦେଖିବା ଆଗରୁ ତମେ ପୂର୍ବ ଭିଡ଼ିଓ ଦେଖିବ, ଟେବୁଲ ଦେଖିବ, x square equal to 4ay ହେଲା ବେଳେ ଇକ୍ୱେସନ୍ ଅଫ୍ ଡାଇରେକ୍ଟ୍ରିକ୍ସ କ'ଣ ହେଉଛି, x square equal to minus 4ay ହେଲା ବେଳେ କ'ଣ ହେଉଛି, ଡିଟେଲ୍ସ ଦେଖିକି ଆସିବ, ଠିକ ଅଛି? ତାହେଲେ ଯାଇକି ବୁଝିପାରିବ। ତ ଏଇଟାକୁ ଆମେ ଲେଖିପାରିବା 2y equal to 3 or ଲେଖିପାରିବା 2y minus 3 equal to 0। ତ ଇକ୍ୱେସନ୍ ଅଫ୍ ଡାଇରେକ୍ଟ୍ରିକ୍ସ ଏଇଟାକୁ ବି କହିପାରିବା, equation of directrix y equal to 3 by 2 କୁ ବି କହିପାରିବା ଇକ୍ୱେସନ୍ ଅଫ୍ ଡାଇରେକ୍ଟ୍ରିକ୍ସ। ଦେନ୍ ଆସିବା ଆମେ ନେକ୍ସଟ କ୍ୱେଶ୍ଚେନ୍ କ'ଣ ଆମର ନା ଦ ଲାଇନ୍। ବୁଝିହେଲା ପିଲାମାନେ ଏଇ କ୍ୱେଶ୍ଚେନ୍ଟା? ତ ନେକ୍ସଟ କ୍ୱେଶ୍ଚେନ୍ ହେଲା, the line y plus x equal to k, the line y plus x equal to k। ତ ଏଇଟାକୁ ଆମେ ଲେଖିପାରିବା y equal to minus x plus k, ଠିକ ଅଛି? ତ କ୍ୱେଶ୍ଚେନ୍ ଆମକୁ କ'ଣ ଦେଲା? ଫାର୍ଷ୍ଟ କ'ଣ ହେଇଛି? କ୍ୱେଶ୍ଚେନ୍ଟା କ'ଣ ମାଗିଛି, କ'ଣ ଦେଇଛି ଦେଖିବ, ତାପରେ କରିପାରିବ। ତ line y plus x equal to k କୁ ଆମେ ଲେଖିପାରିଲେ y equal to minus x plus k, କାହିଁକିନା ଲାଇନ୍ର equation y equal to mx plus c, straight ଲାଇନ୍ର ଇକ୍ୱେସନ୍। ତ y equal to minus x plus k is a tangent to the parabola y square plus 12x equal to 0 if k is equal to dash. Question କ'ଣ ମାଗିଲା ତମକୁ? ଗୋଟେ ଲାଇନ୍ର ଇକ୍ୱେସନ୍ ଦେଇଦେଲା y equal to minus x plus k, ଗୋଟେ ପାରାବୋଲାର ଇକ୍ୱେସନ୍ ଦେଇଦେଲା y square plus 12x, means y square equal to minus 12x ହେଲା। Y square equal to minus 12x ତମକୁ ଦେଇଦେଲା। ତ y square equal to 4x ବି ନେଇପାରିବ, ମାଇନସ୍ 4x ବି ନେଇପାରିବ, ହେଲା? ତ ମାଇନସ୍ 4x ହେଲେ କ'ଣ ହବ ନା କଣ୍ଡିସନ ଅଫ୍ ଟ୍ୟାଞ୍ଜେନ୍ସି, ଏଠି ପାରାବୋଲାଟା ହେଇଯିବ କ'ଣ? ଲେଫ୍ଟ ୱାର୍ଡ ହେଇଯିବ। ତ କଣ୍ଡିସନ ଅଫ୍ ଟ୍ୟାଞ୍ଜେନ୍ସି ଯୋଉଟା କହିଥିଲି, c is equal to a by m, କେତେବେଳେ ନା y square equal to 4ax ପାଇଁ। ଯଦି ସେଇଟା ମାଇନସ୍ 4ax ହେଇଯିବ, କଣ୍ଡିସନ ଅଫ୍ ଟ୍ୟାଞ୍ଜେନ୍ସି କ'ଣ ହେଇଯିବ? ମାଇନସ୍ ଏ ବାଇ ଏମ୍। ତାହେଲେ ଏଠି ସି କ'ଣ କ୍ୱେଶ୍ଚନରେ ଦେଇଛି ତମକୁ? Y equal to minus x plus k, ତ y equal to mx plus c। ତ ସିଟା କ'ଣ ଏଠି? K। ଯେହେତୁ parabola y square equal to minus 12x, minus 4ax ହେଲେ 4a ଯଦି 12 ହେଲା, ଏଟା କେତେ ଆମର? 3। ତାହେଲେ ସିଟା ହେଇଗଲା କେ, ଏଟା ହେଇଗଲା 3 m। Y equal to mx plus c, mx ଜାଗାରେ ଅଛି, m ଜାଗାରେ ଅଛି ମାଇନସ୍ x, means m ହେଲା କେତେ ନା ମାଇନସ୍ 1। ତାହେଲେ minus a means minus 3 by minus 1, that is 3. So value of k is equal to 3 ହେଲା। The line Y plus x equal to k is a tangent to the parabola y square plus 12x equal to 0 if k is equal to 3. ବୁଝିହେଲା କଣ୍ଡିସନ? ତ y equal to minus x plus k ଟା y square equal to minus 12x କୁ କେତେବେଳେ ଟ୍ୟାନଜେଣ୍ଟ ହବ? That means condition of tangency. ତ y square equal to minus 4x କୁ condition of tangency ହେଲା c equal to minus a by m। ତ ଆମେ c କୋଉଠୁ ପାଇବା? ଯେହେତୁ ଆମକୁ y equal to mx plus c ଆମର ଲାଇନର ଇକ୍ୱେସନ ଏଇଟା ଦେଇଦେଇଛି, ତ c ଟା ଏଠି ହେଲା k ହେଲା। A କ'ଣ ନା y square equal to minus 4ax ରୁ ଆମେ a ପାଇଗଲେ 3, 4 a 12 ହେଲେ a ହେଲା 3। M କ'ଣ ନା y equal to mx plus c, mx minus x ଅଛି, ତ m equal to minus 1, ତ minus a by m, minus 3 by minus 1, k equal to 3। ବୁଝାଉଛି ପିଲାମାନେ? ଆଗ ଫର୍ମୁଲା ଶିଖିବ, ପୁଣି କୋଶ୍ଚେନରେ କେମିତି ୟୁଜ୍ ହେଉଛି ଜାଣ। ତ ମୁଁ ଆର କୋଶ୍ଚେନର PDF ଦେଇଦେବି ଲିଙ୍କରେ, ଠିକ ଅଛି? ନହେଲେ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଜଏନ୍ ହେଇଯିବ ଟେଲିଗ୍ରାମ ଗ୍ରୁପରେ। ଡେସ୍କ୍ରିପସନରେ ଦେଇଦେବି ଆର କୋଶ୍ଚେନର ଲିଙ୍କ, PDF ଦେଇଦେବି। ଦେନ୍ ଆସିଲା ଆମର next question. Next question is the latus rectum of the parabola y minus 2 whole square is equal to 8 into x plus 3. ତାହେଲେ ଫାଷ୍ଟ ଆମର ଯଦି ଭର୍ଟେକ୍ସ ଅରିଜିନରେ ନଥିବ, ଭର୍ଟେକ୍ସ ଯଦି HK ହେଇଥିବ, ଆମର ଇକ୍ୱେସନ କ'ଣ? ଇକ୍ୱେସନ ଅଫ ପାରାବୋଲା ନା y minus k whole square is equal to 4a into x minus h। ଏଇଟା ଏଇ ଫର୍ମରେ ଅଛି, y minus 2 whole square equal to 8 into x plus 3. That means 4a equal to 8. ଆମକୁ ମାଗିଛି କ'ଣ ନା latus rectum of the parabola, that means length of latus rectum ହେଇଗଲା କେତେ ଆମର? 8। ଓକେ, ସୋ ନେକ୍ସଟ କ୍ୱେଶ୍ଚନ ଆସିଲା ଇକ୍ୱେସନ ଅଫ ଟ୍ୟାନଜେଣ୍ଟ। ତ equation of tangent at point x1 y1 ରେ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କ'ଣ ଥିଲା ଆମର formula? X square equal to 6y. Question ପଚାରିଛି equation of tangent to the parabola x square equal to 6y at vertex. Vertex ଟା x square equal to 4ay ରେ vertex ଟା କ'ଣ? ଯୋଉଟା ପାରାବୋଲା upward, vertex ଟା ସବୁଆଡେ origin। Standard equation ରେ vertex is at origin. ତ x square equal to 6y ରେ vertex ହେଲା ଆମର origin। ସେ ପଚାରିଛି ସେଇ ପଏଣ୍ଟ ରେ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କ'ଣ ହବ? X square equal to 4ay କୁ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କ'ଣ? X x1 equal to 2a into y plus y1। ତମେ ଏଇ ଫର୍ମୁଲାଟା ମନେ ରଖିବା ଦରକାର। X square equal to 4ay କୁ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କ'ଣ? X x1 equal to 2a into y plus y1। ଏବେ ଏଇଠି ଆମକୁ ପଏଣ୍ଟ ଦେଇଦେଇଛି x1 y1, ତା ମାନେ x1 ଜାଗାରେ 0 ପଡ଼ିଗଲେ ଏଟା 0, 2a into y plus y1 ବି 0 ହେଲା। ତ 2ay equal to 0, that means y is equal to 0. The equation of tangent is y equal to 0, that means x axis, x square equal to 6y ର vertex 0 0 and equation of tangent to the parabola ହେଲା y equal to 0। ତା ମାନେ ଏଇ x axis ଟା ହଉଛି ତାର tangent। Okay, ହେଲା ଭର୍ଟେକ୍ସ ଆମକୁ ଦେଇଦେଇଛି ଭର୍ଟେକ୍ସ at 6 minus 2 ହେଲା। ଦେନ୍ ଫୋକସ୍ ଦେଇଦେଇଛି -3 -2। Vertex ଦେଇଦେଇଛି 6 minus 2, focus ଦେଇଦେଇଛି -3 -2। Find the equation of parabola. Equation vertex ଯେହେତୁ 0 0 ନାହିଁ, ଆମର ଷ୍ଟାଣ୍ଡାର୍ଡ ଇକ୍ୱେସନ ହେଇପାରିବ ନାହିଁ। ହେଲା, ତାହେଲେ କ'ଣ ହବ ନା y minus k whole square is equal to 4a into x minus h.
ଯେହେତୁ ଆମର ଏଠି ଭର୍ଟେକ୍ସଟା ଦେଲା କ'ଣ? 6 ମାଇନସ୍ 2 6। ଫିଗରଟା କ'ଣ ହବ? ଧର ଭର୍ଟେକ୍ସଟା ଆମର ଦେଲା 6 ମାଇନସ୍ 2, ଭର୍ଟେକ୍ସ ଦେଲା 6 ମାଇନସ୍ 2 ଆଉ ଫୋକସ୍ ଦେଇଛି ମାଇନସ୍ 3 ମାଇନସ୍ 2। ଦିଟା ଯାକ ଯେହେତୁ ଫୋକସ୍ର ନେଗେଟିଭ ଅଛି, ହେଲା, ଫୋକସ୍ ଯେହେତୁ ଏଟା ନେଗେଟିଭ ଅଛି, ତାହେଲେ ଆମର ଏଟା କ'ଣ ହେଇଯିବ? ରାଇଟ୍ ୱାର୍ଡ। ମାଇନସ୍ 3 ମାଇନସ୍ 2ଟା ଏକ୍ସ ନେଗେଟିଭ, ୱାଇ ନେଗେଟିଭ, ତ ଏଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି ମାନେ ପାରାବୋଲାଟା ଲେଫ୍ଟ ୱାର୍ଡ। ଲେଫ୍ଟ ୱାର୍ଡ ହେଲେ ଆମର ଏବେ -4x into x minus h ହେବ। ବୁଝି ହେଉଛି ପିଲାମାନେ? ତାହେଲେ ଏଠି କ'ଣ ହେଇଯିବ? ୱାଇ ମାଇନସ୍, ଏଇଟା ହେଲା ଏଚ୍, ଏଇଟା ହେଲା କେ। ତ ୱାଇ ମାଇନସ୍ କେଟା ହେଲା -2, that means y plus 2 whole square is equal to -4। ଏବେ ଏଇ ଡିଷ୍ଟାନ୍ସଟା ହେଉଛି ଆମର ଭର୍ଟେକ୍ସରୁ ଫୋକସର ଡିଷ୍ଟାନ୍ସଟା ହେଉଛି ଏ। ତାହେଲେ ଦେଖ, ଏଇଟା ତ -2 -2 ରହିଲା ୱାଇ କୋର୍ଡିନେଟ୍। ଏଇଟା ଆମର ଡିଷ୍ଟାନ୍ସଟା କୋଉଥିରେ ହେଉଛି? ଏକ୍ସ କୋର୍ଡିନେଟ୍ରେ। ତାହେଲେ ଏଠି 6, ଏଠି ଆସୁଛି -3, ତା ଭିତରେ ଡିଷ୍ଟାନ୍ସ କେତେ? ମଝିରେ ଗୋଟେ ଜିରୋ ଅଛି। ତ ଏଟା 6, ଏଟା 3, 9। ତାମାନେ ଏଟା ହେଉଛି ଆମର 9। ତ ଏ ଜାଗାରେ ଆମେ ପକେଇଦେଲେ 9 ଇଣ୍ଟୁ ଏକ୍ସ ମାଇନସ୍ ଏଚ୍ କେତେ ଦେଇଛି? 6। ବୁଝିହେଉଛି ପିଲାମାନେ? ତ y plus 2 whole square equal to minus 4 into 9 into x minus 6. That means equation of parabola is y plus 2 whole square is equal to minus 36 into x minus 6. ଏଇଟା ବି ଲେଖିପାରିବା, ନହେଲେ ଲେଖିପାରିବା y plus 2 whole square plus 36 into x minus 6 is equal to 0. This is the equation of parabola, ଯୋଉଠି ଭର୍ଟେକ୍ସ ଦେଇଛି 6 minus 2, ଫୋକସ୍ ଦେଇଛି minus 3 minus 2 ହେଲା। ତ ମାଇନସ୍ 3 ମାଇନସ୍ 2ଟା ଆମର କୋଉ କ୍ୱାଡ୍ରାଣ୍ଟରେ ରହିବ ନା x minus 3 minus 2, x negative, y negative, କୋଉ କ୍ୱାଡ୍ରାଣ୍ଟ? ଏଇ କ୍ୱାଡ୍ରାଣ୍ଟ, ଥାର୍ଡ କ୍ୱାଡ୍ରାଣ୍ଟରେ। ତ ଏଇଠି ଯଦି ଫୋକସଟା ରହିଲା, ତାହେଲେ ପାରାବୋଲାଟା ଆମର କ'ଣ ଆସିବ? ଲେଫ୍ଟ ୱାର୍ଡ। ଲେଫ୍ଟ ୱାର୍ଡ ପାରାବୋଲା ଦେଇଦେଇଛି, ଭର୍ଟେକ୍ସ ଦେଇଦେଇଛି 6 ମାଇନସ୍ 2, ଭର୍ଟେକ୍ସ ଏଠି 6, ଏଠି ମାଇନସ୍ 3, ଏଇ ଡିଷ୍ଟାନ୍ସଟା ଆମର ହେଉଛି ଏ। ତ 6ରୁ ମାଇନସ୍ 3କୁ ଡିଷ୍ଟାନ୍ସ ହେଲା 9। ତ ଏ ଇକ୍ୱାଲ୍ ଟୁ ବାହାରିଗଲା 9। Y plus 2 whole square equal to minus 4 into 9 into x minus 6। ତାକୁ ସଲ୍ଭ କଲେ ଆସିଲା ଏତିକି, ହେଲା। ତ ଭର୍ଟେକ୍ସ ଦେଇଥିବ, ଫୋକସ୍ ଦେଇଥିବ, ଇକ୍ୱେସନ୍ ଅଫ୍ ପାରାବୋଲା କେମିତି ବାହାର କରୁଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଆସିଲା ପିଲାମାନେ କ'ଣ ନା ଆମକୁ ଦେଇଦେଇଥିବ, ଭର୍ଟେକ୍ସ ଦେଇଦେଇଛି ଏଟ୍ 1 3, ତାମାନେ ଆମକୁ କ'ଣ ଦେଇଦେଲା? ଏଚ୍ କେ ଦେଇଦେଲା ଆଣ୍ଡ ଡାଇରେକ୍ଟ୍ରିକ୍ସ ଦେଲା ଆମକୁ, ଡାଇରେକ୍ଟ୍ରିକ୍ସ ଦେଲା x plus 3 equal to 0, ତାମାନେ x equal to minus 3। ତମେ ଦେଖିବ x equal to minus a କୋଉ ଇକ୍ୱେସନରେ ହୁଏ? ଇକ୍ୱେସନ ଆମକୁ ଲେଖିବାର ଅଛି ପାରାବୋଲାର। ତ କୋଉ ଇକ୍ୱେସନରେ ଡାଇରେକ୍ଟ୍ରିକ୍ସ ହୁଏ x equal to, କୋଉ ପାରାବୋଲାରେ x equal to minus a ହୁଏ? X equal to minus a ହୁଏ କୋଉ ପାରାବୋଲାରେ? Y square equal to 4ax ରେ ଇକ୍ୱେସନ ହୁଏ x equal to minus a। But ଏଠି ତ ଭର୍ଟେକ୍ସ 0 0 ନାହିଁ, ବଟ୍ ସେଇ y square equal to 4ax ଟାଇପ୍ର ହବ, y minus k ର whole square equal to 4a into x minus h। ତାହେଲେ ଯେହେତୁ x equal to minus 3 ହେଲା ଡାଇରେକ୍ଟ୍ରିକ୍ସ, ଆମର ଇକ୍ୱେସନ ହେଲା କ'ଣ ନା y minus k ର whole square equal to 4a into x minus h ହେଲା। ଏବେ ଆମେ a କେମିତି ପାଇବା? ଯେହେତୁ ଆମର ଏଠି ଭର୍ଟେକ୍ସଟା 0 0ରେ ନାହିଁ, ଏଚ୍ କେ ରେ ଅଛି, ତାହେଲେ ଡାଇରେକ୍ଟ୍ରିକ୍ସଟା ତ x equal to minus a ହବନି, ମାଇନସ୍ ଏ ପ୍ଲସ୍ ଏଚ୍ ହେଇଯିବ। କିନ୍ତୁ x କେତେ ଆସିଛି ଆମର? Minus 3, minus a plus h କେତେ? 1। ତାହେଲେ ମାଇନସ୍ ଏଟା ଏପଟିକି ଆସିଲେ ଏ ହେଇଗଲା, ମାଇନସ୍ 3ଟା ଏପଟିକି ଗଲେ ପ୍ଲସ୍ 3 ହେଇଗଲା। ଏ ର ଭ୍ୟାଲୁ ଏବେ କେତେ ଆସିଗଲା? ବୁଝି ହଉଛି ପିଲାମାନେ? ନା x plus 3 equal to 0 ଦେଇଛି, ତାମାନେ x equal to minus 3, x equal to minus a କୋଉ ଇକ୍ୱେସନର ଡାଇରେକ୍ଟ୍ରିକ୍ସ? Y square equal to 4ax ରେ।
ଏଠି ଯେହେତୁ ଭର୍ଟେକ୍ସ 0 0 ନାହିଁ, ଆମର ଇକ୍ୱେସନ୍ ହେଇଯିବ y minus k ର whole square equal to 4a into x minus h। Equation ଆମେ କୋଉ ଟାଇପ୍ର ପାଇଗଲେ। ତାପରେ ଆମକୁ ଏ ବାହାର କରିବାର ଅଛି। X ଇକ୍ୱାଲ ଟୁ ଯେହେତୁ ଏଚ୍ କେ ଅଛି, ତାହେଲେ directrix x equal to minus a ହେବନି, ମାଇନସ୍ ଏ ପ୍ଲସ୍ ଏଚ୍। କିନ୍ତୁ ଏକ୍ସ ର ଭ୍ୟାଲୁ ଦେଇଛି -3 equal to minus a plus h ଦେଇଦେଇଛି 1। ଭ୍ୟାଲୁ ପୁଟ୍ କଲେ ଏ ବାହାରିଗଲା ଆମର 4। ତାହେଲେ ଇକ୍ୱେସନ୍ ଅଫ୍ ପାରାବୋଲା କ'ଣ ହେଲା? Y minus କେ କେତେ ଦେଇଛି? 3। ତ y minus 3 whole square is equal to 4, a ହେଲା 4, x minus h ହେଲା 1, h ଦେଇଦେଇଛି 1। ତ y minus 3 whole square is equal to 16 into x minus 1. This is the equation of parabola. Vertex ଦେଇଛି, directrix ଦେଇଛି। ବୁଝିହେଲା? ଆଉ ଗୋଟେ ଟାଇପ୍ର ଆମେ ଇକ୍ୱେସନ୍ ଅଫ୍ ପାରାବୋଲା ବାହାର କରିବା। ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚେନ୍ କ'ଣ ଅଛି ସେ କ୍ୱେଶ୍ଚେନ୍ ନା, କ୍ୱେଶ୍ଚେନ୍ is ତ ଏକ୍ସିସଟା ଯଦି ଭର୍ଟିକାଲ ହେଇଥିବ, ଇକ୍ୱେସନ୍ କ'ଣ ହବ? ଏକ୍ସିସଟା ଯଦି ହରାଇଜେଣ୍ଟାଲ ହେଇଥିବ, କ'ଣ ହବ? ଏକ୍ସିସଟା vertical, vertical means y axis, horizontal means x axis। ତାହେଲେ ଏକ୍ସିସଟା ଯଦି ଭର୍ଟିକାଲ ହେଇଥିବ, that means Y Axis ହେଇଥିବ, ଇକ୍ୱେସନ୍ ଅଫ୍ ପାରାବୋଲା କ୍ୱେଶ୍ଚେନ୍ ଦେଇଥିବ ତ axis is vertical, vertical means y axis ଯଦି ହେଇଥିବ, equation, general equation of parabola କ'ଣ ଆସିବ ନା x square plus 2gx plus 2fy plus c equal to 0 if axis is vertical. Equation of parabola question କ'ଣ ଦେଇଥିବ? The axis is vertical and the parabola passes through the point, ତିନିଟା ପଏଣ୍ଟ ଦେଇ ଦେଇଥିବ, 0 2, -1 1 and 2 10। ବୁଝିହେଲା? ତାହେଲେ write the equation of parabola. ଯଦି ଏକ୍ସିସଟା ଭର୍ଟିକାଲ ଦେଇଥିବ, equation of parabola is x square plus y 2gx plus 2fy plus c equal to 0। ଇଏ ତିନିଟା ପଏଣ୍ଟ ଦେଇକି ପାରାବୋଲାଟା ପାସ୍ କରୁଛି, ମାନେ 0 2 ଥରେ ପକେଇବ ଇକ୍ୱେସନରେ, ଗୋଟେ ଇକ୍ୱେସନ ବାହାରିବ। ଏକ୍ସ ଜାଗାରେ 0 ପଡ଼ିଲା, ଏଟା 0 ହେଇଗଲା। ୱାଇ ଜାଗାରେ 2 ପଡ଼ିଲେ ଏଟା ହେଇଗଲା 4f plus c equal to 0। ଏଟା ଗୋଟେ ଇକ୍ୱେସନ ଆସିଗଲା, 4f plus c equal to 0 ହେଲା। ନେକ୍ସଟ ପୁଣି -1 1 ଥରେ ପକେଇବ ଏକ୍ସ ଜାଗାରେ, ୱାଇ ଜାଗାରେ, ଏକ୍ସ ଜାଗାରେ -1, ୱାଇ ଜାଗାରେ 1, ଆଉ ଗୋଟେ ଇକ୍ୱେସନ ଆସିବ। 2 10, ଏକ୍ସ ଜାଗାରେ 2, ୱାଇ ଜାଗାରେ 10 ପକେଇଲେ ଆଉ ଗୋଟେ ଇକ୍ୱେସନ ଆସିବ। ଏ ତିନିଟା ଇକ୍ୱେସନକୁ ସଲ୍ଭ କଲେ ତମର ଆସିଯିବ ଜି, ଏଫ୍ ଆଉ ସି ର ଭ୍ୟାଲୁ ହେଲା। ତ ଜି ଏଫ୍, ଜି ର ଭ୍ୟାଲୁ ଏଇଠି ସଲ୍ଭ କଲେ ଆସିବ 1, ଏଫ୍ ର ଭ୍ୟାଲୁ ସଲ୍ଭ କଲେ ଆସିବ -1/2, ସି ର ଭ୍ୟାଲୁ ସଲ୍ଭ କଲେ ଆସିବ 2। ବୁଝିହେଲା? Equation axis is vertical ଦେଇଥିବ ଆଣ୍ଡ ପାରାବୋଲା ଏ ତିନିଟା ପଏଣ୍ଟ ଦେଇକି ପାସ୍ କରୁଛି। ତମେ ଖାଲି ମନେ ରଖିବ କ'ଣ ନା ଯଦି ଏକ୍ସିସଟା ଭର୍ଟିକାଲ ହେଇଥିବ, equation of parabola is x square plus 2gx plus 2fy plus c equal to 0। ତିନିଟା ପଏଣ୍ଟକୁ ଥରେ ଥରେ ପୁଟ୍ କଲେ ତିନିଟା ଇକ୍ୱେସନ ବାହାରିବ। ସେ ତିନିଟା ଇକ୍ୱେସନକୁ ସଲ୍ଭ କଲେ ଜି, ଏଫ୍, ସି ର ଭ୍ୟାଲୁ ବାହାରିବ। ତ ଭ୍ୟାଲୁ ବାହାରିଗଲା ପରେ ଆମର ଇକ୍ୱେସନ ବାହାରିଗଲା। Equation of parabola is x square plus 2gx, ଯେହେତୁ ଜିଟା ହେଲା 1, ତାହେଲେ 2x, ଯେହେତୁ ଏଫ୍ ଟା ହେଲା ମାଇନସ୍ ହାଫ୍, ତ 2 into minus half, 2 2 କଟିଗଲା, ରହିଲା ଖାଲି ମାଇନସ୍ ୱାଇ ପ୍ଲସ୍ ସି ବାହାରିଛି 2 ଇକ୍ୱାଲ ଟୁ 0। ତ x square plus 2x minus y plus 2 equal to 0. This is the equation of parabola if the axis is vertical. ସେଇଠି ଯଦି ଏକ୍ସିସଟା ଦେଇଥିବ ତମର ହରାଇଜେଣ୍ଟାଲ, ଏଠି ଏକ୍ସ ସ୍କୋୟାର ଜାଗାରେ ହେଇଯିବ y square, y square plus 2gx plus 2fy plus c equal to 0। ଏମିତି ତିନିଟା ପଏଣ୍ଟ ଦେଇଥିବ, ତିନିଟା ପଏଣ୍ଟକୁ ତିନିଟା ଇକ୍ୱେସନ ବାହାର କରିକି ଜି, ଏଫ୍, ସି ର ଭ୍ୟାଲୁ ବାହାର କରିବ, ଭ୍ୟାଲୁ ପୁଟ୍ ହେଇକି ଇକ୍ୱେସନ ଅଫ ପାରାବୋଲା ବାହାରିବ। ବୁଝିହେଲା ପିଲାମାନେ? ତ ଏତିକି ଖାଲି ମନେ ରଖିବ, ଇକ୍ୱେସନ ଅଫ ପାରାବୋଲା, ଏକ୍ସିସ୍ ଯଦି ଭର୍ଟିକାଲ ହେଇଥିବ, x square plus 2gx plus 2fy plus c equal to 0।
ଏକ୍ସିସ୍ ଯଦି ହରାଇଜେଣ୍ଟାଲ ହେଇଥିବ, ତାହେଲେ y square plus 2gx plus 2fy plus c equal to 0. So next question ଆସିଲା ପିଲାମାନେ କ'ଣ ନା obtain the equation of tangent. ଆମେ ଲେଖିବା, ମାଗିଲା କ'ଣ? ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ଲେଖ ଆଉ ଇକ୍ୱେସନ ଅଫ ନର୍ମାଲ ଲେଖ। କ'ଣ ଦେଇଛି ଆମକୁ? କାହାର ନା parabola y square equal to 4ax ର at a point where the ordinate is equal to 3 times the abscissa. Ordinate abscissa କ'ଣ ନା x coordinate ଆଉ y coordinate. ତ y coordinate ଟା ହଉଛି ordinate, abscissa ହଉଛି x coordinate. ତ y କ'ଣ କହିଛି ନା ordinate, that means y coordinate is equal to 3 times the abscissa. ତାହେଲେ y equal to 3x ଦେଇଦେଲା। ମାଗିଲା ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ଲେଖ, କୋଉ ପାରାବୋଲା ପାଇଁ? Y square equal to 4x ପାଇଁ। କ୍ୱେଶ୍ଚନ ବୁଝିହେଲା ପିଲାମାନେ? Obtain the equation of tangent and normal of the parabola y square equal to 4x at a point, ଯୋଉ ଗୋଟେ ପଏଣ୍ଟରେ ହିଁ ଟ୍ୟାନଜେଣ୍ଟ ହବ ନା, at a point where the ordinate is means y equal to 3 times the abscissa. ତା ମାନେ ଆମେ ପଏଣ୍ଟଟା ବର୍ତ୍ତମାନ ପଏଣ୍ଟ ଅଫ କଣ୍ଟାକ୍ଟଟା ବାହାର କରିବା। ଯଦି y equal to 3x ହେଲା, y square equal to 4x ରେ y square ଜାଗାରେ ଆମେ 3x ର ହୋଲ ସ୍କୋୟାର ନେଇପାରିବା, 9x square equal to 4ax. ତାହେଲେ ଏଠୁ 9x equal to 4a, x x ସେପଟୁ କ୍ୟାନସଲ ହେଇଗଲା, x equal to କେତେ ହେଲା? 4a by 9। ତ x କୋଅର୍ଡିନେଟଟା ଆମର ବାହାରିଗଲା 4a by 9। ତ x ର ଭ୍ୟାଲୁ ନେଇକି ଏଇଠି ପୁଟ୍ କଲେ କ'ଣ ହବ ନା y equal to ଯୋଉଠି ବି ପୁଟ୍ କରିପାରିବା, ଏଠି ପୁଟ୍ କରିପାରିବା, ଏଠି ପୁଟ୍ କରିପାରିବା। A ର ଭ୍ୟାଲୁ ଆମେ ଜାଣିନେ, ତେଣୁ ଏଠି ପୁଟ୍ କର 3x 4a by 9। ତ 3 9 କ୍ୟାନସଲ ହେଲେ 3, ତ 4a by 3। ତ ପଏଣ୍ଟ ଅଫ କଣ୍ଟାକ୍ଟଟା କ'ଣ ହେଲା? X coordinate ବାହାରିଲା 4a by 9, y coordinate ବାହାରିଲା 4a by 3। ତ ଏଇ ପଏଣ୍ଟ x1 y1 ବାହାରିଗଲା। ହେଲା? ତାହେଲେ ଏବେ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ମାଗିଛି ଆମକୁ। ତ equation of tangent at point x1 y1, equation of tangent ର ଫର୍ମୁଲା କ'ଣ ନା y square equal to 4x ପାଇଁ y y1 equal to 2a into x plus x1। ୟା ପୂର୍ବରୁ ତୁମେ ଟ୍ୟାନଜେଣ୍ଟ ଆଉ ନର୍ମାଲର ଯେଉଁ ଭିଡ଼ିଓ ପକେଇଥିଲି, ସେଟାକୁ ଦେଖି ସାରିକି କ୍ୱେଶ୍ଚନ କରିବାକୁ ଆସିବ, ତାହେଲେ ଯାଇକି ବୁଝିପାରିବ। ତ equation of tangent y square equal to 4x ପାଇଁ y y1 equal to 2a into x plus x1। ଏବେ ଆମକୁ x1 y1 point of contact, ଆମେ x1 y1 ବାହାର କରିଦେଲେ ଫାଷ୍ଟ। ତ y y1 ଜାଗାରେ କ'ଣ ପଡ଼ିବ? Y1 ଜାଗାରେ ପଡ଼ିଲା 4a by 3 ହେଲା, equal to 2a into x plus x1 ଜାଗାରେ ପଡ଼ିଲା 4a by 9 ହେଲା। ତାହେଲେ ଇଏ 2 ଏପଟେ 4 କ୍ୟାନସଲ ହେଇଗଲେ 2, ତାହେଲେ ରହିଲା କ'ଣ ନା 2y by 3, a a B cancel ହେଇଗଲା, ରହିଲା 2y by 3 is equal to ଏଠି 9 ଲସାଗୁ ହେଲେ 9x plus 4a by 9 ହେଲା। ଦେନ୍ ଏଟା କ'ଣ ହବ? 3, ଏଠି 9 କ୍ୟାନସଲ ହେଇଗଲେ 3, ଏ 3ଟା ଏଠି ଉପରକୁ ଉଠି ଆସିଲେ ଏଟା ହେଲା 6y is equal to 9x plus 4a। ତାହେଲେ ରହିଲା କ'ଣ? 9x minus 6y plus 4a equal to 0, ଯୋଉଟା କି ଆମର ଆସିଲା କ'ଣ ନା equation of tangent to the parabola y square equal to 4x where ordinate is the 3 times the abscissa. ବୁଝିହେଲା? କ୍ୱେଶ୍ଚନ କ'ଣ ଦେଲା? ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ଲେଖ y square equal to 4x ପାଇଁ, କୋଉ ପଏଣ୍ଟରେ? ଯୋଉ ପଏଣ୍ଟରେ ଅର୍ଡିନେଟଟା 3 times the abscissa, y equal to 3x। ତ ୟାକୁ ପୁଟ୍ କରିକି ଆମେ ପଏଣ୍ଟ ଅଫ କଣ୍ଟାକ୍ଟ ବାହାର କଲେ 4a by 9, 4a by 3, x1 y1 ବାହାର କରିଦେଲେ। ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ହେଲା y square equal to 4ax କୁ y y1 equal to 2a into x plus x1, ଯୋଉଟା କି x1 y1 ଜାଗାରେ ପୁଟ୍ କଲେ ବାହାର କଲେ 9x minus 6y plus 4a equal to 0, that is equation of tangent. ତାପରେ ଆମେ ବାହାର କରିବା କ'ଣ? Equation of normal. ତ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ଏଇଟା ଥିଲା। ଇକ୍ୱେସନ ଅଫ ନର୍ମାଲ କ'ଣ ଥିଲା y square equal to 4x ପାଇଁ? ଇକ୍ୱେସନ ଅଫ ନର୍ମାଲ ଥିଲା, ଫର୍ମୁଲା କ'ଣ ମନେ ରଖିଥିବ, y minus y1 equal to minus y1 by 2a into x minus x1। ଠିକ ଅଛି। ତ y minus y1 କେତେ ଆସିଥିଲା? 4a by 3 equal to minus 4a by 3, ଏଠି ଅଛି 2a into 2a into x minus x1 କେତେ ଥିଲା? 4a by 9 ହେଲା। ଆକୁ ଏବେ ସଲ୍ଭ କରିବ। ସଲ୍ଭ କଲେ କ'ଣ ଆସିଲା? 3ଟା ଯାଇକି ଏଠି ଇଣ୍ଟୁ ହେଇଗଲା, 3y minus 4a is equal to, ଏ ଯେଉଁ 3 ଥିଲା ଏପଟେ 3, ଇଏ 3 କ୍ୟାନସଲ ହେଇଯିବ, ତ ରହିଲା ଇଏ 2a, ଇଏ 4 କ୍ୟାନସଲ ହେଲେ 2a ରହିଲା କ'ଣ? ମାଇନସ୍ 2 a a cancel ହେଇଗଲା, ମାଇନସ୍ 2 ଇଣ୍ଟୁ ଏଠି 9 ହେଲେ ଲସାଗୁ 9x minus 4a by 9 ହେଲା। ଇଏ 3 3 ତ କ୍ୟାନସଲ ହେଇଯାଇଛି ଅଲରେଡି। ତାହେଲେ କ'ଣ ହବ? ଇଏ 9ଟା ଆସିକି ଏଠି ଇଣ୍ଟୁ ହେଲେ ଏଟା ହେଇଗଲା 27y minus 36a is equal to minus 2 ଯାଇକି ଭିତରେ ଇଣ୍ଟୁ ହେଲେ minus 18x plus 8a। Minus 18x ଟା ଏପଟିକି ଆସିଲେ 18x plus 27y, ଇଏ ମାଇନସ୍ 36a ଏପଟକୁ 8 ଆସିଲା, କେତେ ହେଇଗଲା? 4 ହେଲେ 40, 44, minus 44a is equal to 0। ଏଇଟା ଆମର ଆସିଗଲା ଇକ୍ୱେସନ ଅଫ ନର୍ମାଲ। ଏଇଟା ହେଲା ଇକ୍ୱେସନ ଅଫ ନର୍ମାଲର ଫର୍ମୁଲା ହେଲା। ତ ଇଏ ଥିଲା କିଛି କ୍ୱେଶ୍ଚେନ୍ ପାରାବୋଲାର। ଯଦି ପିଲାମାନେ ତମମାନଙ୍କୁ ଭଲ ଲାଗିଲା, ଯଦି ବୁଝିପାରିଲ ଭିଡ଼ିଓ ଲାଇଭ କ୍ୱେଶ୍ଚେନ୍ ବୁଝିପାରିବ କେତେବେଳେ? ଯଦି ଷ୍ଟାର୍ଟିଂ ସବୁ ଜିନିଷ ତମେ ବୁଝିଥିବ। ତାହେଲେ ଯଦି ଏ ଭିଡ଼ିଓଟା ଦେଖୁଛ, କ୍ୱେଶ୍ଚେନ୍ର ଭିଡ଼ିଓଟା, ତମେ ତାର ଥିଓରି ମୋର ପ୍ଲେଲିଷ୍ଟକୁ ଯାଇକି ପାରାବୋଲାର ସବୁ ଥିଓରି ଦେଖ। ତାପରେ ଯାଇକି ସବୁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚେନ୍ ମୁଁ ଗ୍ୟାରେଣ୍ଟି ଦେଉଛି ତମେ ବୁଝିପାରିବ। ଠିକ ଅଛି। ତ ଏତିକି ଥିଲା କିଛି କ୍ୱେଶ୍ଚେନ୍, ଯାହାଦ୍ୱାରା ତମେ ପାରାବୋଲାର ଯଦି ଥିଓରି ପଢି କ୍ୱେଶ୍ଚେନ୍ ଏତିକି କରିବ, ପ୍ରାୟ ଯାହା ବି କ୍ୱେଶ୍ଚେନ୍ ଆସିବ ତମେ କରିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ତମ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦିଅ।